ଆଜି ସରଗରମ ହୋଇଥିଲା ବିଧାନସଭା। ଶୂନ୍ୟକାଳରେ ରାଜ୍ୟର ଆଇନ ଶୃଙ୍ଖଳା, ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଜେଲରେ ରହସ୍ୟଜନକ ମୃତ୍ୟୁ ପ୍ରସଙ୍ଗରେ ମୁଲତବୀ ଆଲୋଚନାରେ ବି ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। 5Tକୁ ନେଇ ମଧ୍ୟ ଆଜି ଗୃହରେ ଆଟାକ୍ କାଉଣ୍ଟର ଆଟାକ୍ ଦେଖିବାକୁ ମିଳିଥିଲା।
ମୁଁ ଭାବୁଛି ଗାଇଡଲାଇନ୍।
ବିଧାନସଭାରେ ମୁହାଁମୁହିଁ ଶାସକ ବିରୋଧୀ, ଚାଲିଲା କଥା କଟାକଟି। ବିରୋଧୀଙ୍କର ପ୍ରତିଟି ପ୍ରଶ୍ନର ଜବାବ ରଖିଲା ଶାସକ ଦଳ। ଆଜି ପ୍ରଶ୍ନକାଳ ଆରମ୍ଭରୁ ସ୍ୱାଭାବିକ ଥିଲା ବିଧାନସଭା। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉଠାଇଥିଲେ ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ। ପ୍ରଶ୍ନ କରିଥିଲେ, ମନ୍ତ୍ରୀଙ୍କୁ ହତ୍ୟା ବ୍ୟାବସାୟିକ ନା ବ୍ୟକ୍ତିଗତ ଷଡ଼ଯନ୍ତ୍ର, ସେ ଦିଗରେ ତଦନ୍ତ ହୋଇଛି କି? ମର୍ଡରର ମୋଟିଭ କ'ଣ କାହିଁକି ସ୍ପଷ୍ଟ ହେଉନାହିଁ? କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଗଣମାଧ୍ୟମକୁ କାହିଁକି ଆସୁନି କିଛି ସୂଚନା? ଏହି ପ୍ରସଙ୍ଗରେ ବାଚସ୍ପତିଙ୍କର ରୁଲିଂ ଦାବି କରିଥିଲା କଂଗ୍ରେସ।
ଏଥିରେ 5,000 ଟଙ୍କା ନ୍ୟାସନାଲ ଏଭାରେଜ ପର ମନ୍ଥ ଏବଂ ଆପଣ ପର କ୍ୟାପିଟା ଇନକମ୍ ଏଠି ଦେଖୁଛନ୍ତି।
ସେହିଭଳି ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲା। ତଦନ୍ତ ଭାର ସିବିଆଇକୁ ଦେବା ଲାଗି ଦାବି କରିଥିଲା ବିଜେପି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ବିଜେଡି ବିଧାୟକ ଅମର ଶତପଥୀ।
କେବଳ ଗୋଟିଏ ଜିନିଷ ଉପରେ ଅନୁସନ୍ଧାନ କରୁଛନ୍ତି ନବ ଦାସଙ୍କର କେସ୍ରେ, ସେ ହେଉଛି ଯେ ଗୋପାଳ ପାଗଳ। ସରକାର ପାଗଳ ହେଇଗଲେଣି ଗୋପାଳକୁ ପାଗଳ ବୋଲିକିରି ପ୍ରମାଣ କରିବା ପାଇଁ।
ବ୍ରାଞ୍ଚର ତଦନ୍ତ 189 କେସେସରେ ମାତ୍ର 62 କେସ୍ରେ ଚାର୍ଜସିଟ୍ ଦେଇଛନ୍ତି। ତ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଆମେ ନବ ଦାସଙ୍କର କନ୍ସପିରେସି ମୃତ୍ୟୁକୁ ସିବିଆଇ ତଦନ୍ତ ଦେବା ପାଇଁ ଆମେ ଦାବି କରିଛୁ ବିଧାନସଭାରେ।
ମାନ୍ୟବର ମନ୍ତ୍ରୀ ନବ ଦାସଙ୍କ ସମ୍ପର୍କରେ ଯେଉଁ କଥା ବାରମ୍ବାର ଆଲୋଚନା ହେଉଛି, ଇଏ ଆମ ରୁଲ୍ସ ଅଫ୍ ପ୍ରୋସିଡ଼ିଓରର ବ୍ୟତିକ୍ରମ ହେଉଛି। ଯାହାକୁ ଉଠେଇଥିଲେ ତାର ମୁଁ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟିକି ଆଣିଛି।
ସେହିଭଳି ଶୂନ୍ୟକାଳ ପରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଜେଲରେ ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗରେ ମୁଲତବୀ ଆଲୋଚନାରେ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଏବଂ ଗୋବିନ୍ଦ ମୃତ୍ୟୁକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ରଖିଥିଲା ଶାସକ ଦଳ।
ଏବଂ ଆମର ଆଜି କାହିଁ ସନ୍ଦେହ ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁକୁ ଯେଭଳି ଭାବରେ ଆଜି ହତ୍ୟା କରିକିରି ଆତ୍ମହତ୍ୟାର ରୂପ ଦେଇଛନ୍ତି, ଏହା ଏକ ରହସ୍ୟଜନକ ଏବଂ ସମ୍ପୂର୍ଣ୍ଣ ଭାବରେ ଜାମୁକୁଳି ଗପର ଉତ୍ତର ଦେଲା ଭଳିଆ ଦେଇଛନ୍ତି।
6 ଫୁଟରୁ ଉର୍ଦ୍ଧ୍ୱ ଝରକାରେ ସେ ଆତ୍ମହତ୍ୟା କରୁଛି, ଯେଉଁଟାକି ବିଶ୍ୱାସ କରାଯାଇପାରେ ନାହିଁ। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ରିପୋର୍ଟ ଦେବା କଥା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଗୋବିନ୍ଦ ହଜିବାର କାରଣ ହେଉଛି, ଯେଉଁ ଗୋବିନ୍ଦ ଦିନେ ଏତେ ବଡ଼ ଜଘନ୍ୟ ହତ୍ୟାକାରୀ ଥିଲା ସେମାନଙ୍କ ଆଖିରେ, ଆଜି ତାଙ୍କ ପାଇଁ ସେ ଗୋଟେ ମୁଦ୍ଦା ପାଲଟିଛନ୍ତି। ତାକୁ ଧରିକିରି ସେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ହୀନ ମାନସିକତା, ସେ ମାନସିକତା ପ୍ରତ୍ୟାହାର କରନ୍ତୁ।
ସେପଟେ 5Tକୁ ନେଇ ମଧ୍ୟ ବିଧାନସଭାରେ ମୁହାଁମୁହିଁ ହୋଇଥିଲେ BJP BJD। Team work, technology, transparency, transformation ଏବଂ ଟାଇମ୍ ଲିମିଟ୍ କଥା କହି କିଭଳି ବିଭିନ୍ନ ବିଭାଗ କାମରେ ଆସୁଛି ଆଉ ବିଭାଗ କେଉଁଠି କିପରି କାମ କରୁଛି ସେ ନେଇ ସରକାରଙ୍କର ସ୍ପଷ୍ଟୀକରଣ ଚାହିଁଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜବାବରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଥିଲେ, ବିରୋଧୀ ଦଳ ନେତାଙ୍କର ମନ୍ତବ୍ୟ ହାସ୍ୟାସ୍ପଦ। 5T ଏକ ନିର୍ଦ୍ଦିଷ୍ଟ ବିଭାଗ ନ ହୋଇପାରେ, ଏହା ମୁଖ୍ୟମନ୍ତ୍ରୀଙ୍କର ଏକ ଚିନ୍ତାଧାରା। ତଳ ସ୍ତରରେ ବିଭିନ୍ନ ଅନିୟମିତତା ଓ ବିଭିନ୍ନ ସମସ୍ୟା ହେଉଛି, ତାକୁ ଲୋକେ ଭିଜିଲାନ୍ସକୁ ଦେବାକୁ ପୂର୍ବରୁ କହୁଥିବା ବେଳେ ଏବେ 5Tକୁ ଦେବା ଲାଗି କହୁଛନ୍ତି। 5Tକୁ ଜଣେଇଲେ ଅନେକ ସମସ୍ୟାର ସମାଧାନ ହେଉଛି। ବିରୋଧୀ ଦଳ ବି 5T ସଚିବ ବୋଲି ସମ୍ବୋଧନ କରୁଛନ୍ତି। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ 5T ବ୍ୟବସ୍ଥା ଏକ ଚିନ୍ତାଧାରା, ଏହା ମହାମନ୍ତ୍ର ଭଳି କାମ କରୁଛି।
ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁ ପଦପଦବୀ ଅଛି, ସେଇମାନେ ମାନେ ସବୁ ବିଭାଗକୁ ତର୍ଜମା କରିପାରିବେ।
ଯେତେ ଦୂର ମୋର ଜ୍ଞାନ ଅଛି, 5T ବୋଲି ଗୋଟେ ଡିପାର୍ଟମେଣ୍ଟ ନାହିଁ, ତାର ଦାୟିତ୍ୱରେ କୌଣସି ମନ୍ତ୍ରୀ ନାହାନ୍ତି। ଅତଏବ 5T ହୁଏତ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡର ଥାଇପାରେ।
5Tର ରୂପାନ୍ତରୀକରଣ ବିଭିନ୍ନ କ୍ଷେତ୍ରରେ ହେଉଛି, ବିଭିନ୍ନ ଡିପାର୍ଟମେଣ୍ଟରେ ହେଉଛି। ତେଣୁ ୟାକୁ ସାଧାରଣ ଭାବରେ ନିଆଯାଇ ନପାରେ। ଇଏ ଶାସନ ବ୍ୟବସ୍ଥାକୁ ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ କ୍ରିୟାଶୀଳ କରିବା ପାଇଁ ଇଏ ଏକ ମହାମନ୍ତ୍ର।
ଅପରାହ୍ନରେ ବିଧାନସଭାରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।